ସିନାପାଲି ସାମ୍ବାଦିକ ସଂଘ ପକ୍ଷରୁ 78ତମ ସ୍ୱାଧୀନତା ଦିବସ ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ସ୍ଥାନୀୟ ସାମ୍ବାଦିକ ଭବନଠାରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସଂଘ ସଭାପତି ଅଜିତ କୁମାର ଯୋଶୀ ପତାକା ଉତ୍ତୋଳନ କରିଥିଲେ। ସ୍ଥାନୀୟ ନୋଡାଲ ହାଇସ୍କୁଲର ଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। କାର୍ଯ୍ୟକ୍ରମର ସିନାପାଲି ବ୍ଲକ ଅନ୍ତର୍ଗତ ସମସ୍ତ ସାମ୍ବାଦିକ ଉପସ୍ଥିତ ଥିବାବେଳେ ସାମ୍ବାଦିକ ବିକାଶ ଖରସେଲ, ସନ୍ତୋଷ ବାଗ, ଶୁଭ୍ରାଂଶୁ ନାୟକ, ଗୟାରାମ ମେହେର, ଜଗନ୍ନାଥ ସାଗର, ଧର୍ମେନ୍ଦ୍ର କୁମାର ଗହିର, ରମେଶ ଜଗତ, ପରମେଶ୍ୱର ମେହେର, ମନଫୁଲ ମେହେର, ହେରାମ ମେହେର, ରମେଶ ମେହେର ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।